Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ନବୋଦୟ ଏଣ୍ଟ୍ରାନ୍ସ ପ୍ରିପାରେସନ୍ ନିମନ୍ତେ ଗଣିତର ଗୋଟିଏ ଇମ୍ପୋର୍ଟାଣ୍ଟ ଚାପ୍ଟର ସରଳ ସୁଧକଷା ବା ଯାହାକୁ ଇଂରାଜୀରେ କୁହାଯାଉଛି ସିମ୍ପଲ୍ ଇଣ୍ଟରେଷ୍ଟ। ଓକେ, ତ ଏଇ ପାଠଟିକୁ ବହୁତ ସୁନ୍ଦର ଭାବରେ ମୁଁ ତାର କନସେପ୍ଟ କ୍ଲିୟର କରିବି, ଓକେ, ତାର ଫର୍ମୁଲା ବୁଝେଇବି, ଦେନ୍ କିଛି କ୍ୱେଶ୍ଚିନ୍ସ ମଧ୍ୟ କହିବି ଯେଉଁଟାକି ତୁମର ପ୍ରାକ୍ଟିସ୍ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ତ ଏଇ ପାଠଟାକୁ ସାଧାରଣତଃ ପିଲାମାନେ କଷ୍ଟ ବୋଲି ଭାବନ୍ତି, କାହିଁକିନା ପିଲାମାନେ ସେ ଫର୍ମୁଲା ଭିତରେ ହିଁ ଫସିଯାଆନ୍ତି। ତ ବର୍ତ୍ତମାନ ଏହି ଭିଡ଼ିଓରେ ମୁଁ ଅତି ସହଜରେ ପ୍ରାଞ୍ଜଳ ଭାବରେ ବୁଝାଇବା ପାଇଁ ମୁଁ ଚେଷ୍ଟା କରିବି, ଯାହାଦ୍ୱାରା କି ତୁମର ଆଗାମୀ ଦିନରେ ଯେବେ ବି ତୁମେ ସରଳ ସୁଧ ଉପରେ ତୁମର ଯାହା ବି କିଛି କୋଶ୍ଚିନ୍ ଆସିବ, ତ ତୁମେ ଆରାମରେ ଆଟେମ୍ପ୍ଟ କରିପାରିବ। ଓକେ, ତେବେ ଚାଲ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମମାନେ ଇଜିଲି ନୋଟିଫିକେସନ୍ ପାଇବା ସହିତ ଭିଡ଼ିଓକୁ ମଧ୍ୟ ଦେଖିପାରିବ। ଦେନ୍ ଆଉ ଗୋଟେ କଥା, ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛ, ତ ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି। ତା ଉପରେ କ୍ଲିକ୍ କଲା ପରେ ନବୋଦୟ ରିଗାର୍ଡ଼ିଂ ଯାହା ବି କିଛି ଭିଡ଼ିଓ ମୁଁ ଅପଲୋଡ଼ କରିଛି, ସବୁ କିଛି ତୁମେ ପାଇପାରିବ। ଓକେ, ତେଣୁ ପ୍ଲେଲିଷ୍ଟକୁ ଭିଜିଟ୍ କର। ପ୍ଲେଲିଷ୍ଟର ନାଁ ହେଉଛି ନବୋଦୟ ଏଣ୍ଟ୍ରାନ୍ସ 2022। ତେବେ ଚାଲ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ପାଠର ନାଁ ହେଉଛି ସରଳ ସୁଧ ବା ସିମ୍ପଲ୍ ଇଣ୍ଟରେଷ୍ଟ। ଓକେ, ତ ସୁଧ କ'ଣ, ଏଗୁଡ଼ାକ ସବୁ ଆମେ ଡିଟେଲ୍ସ ଜାଣିବା। ଦେଖ, ତ ପ୍ରଥମେ ମୁଁ ତୁମକୁ କନସେପ୍ଟ କ୍ଲିୟର କରୁଛି। ଧରି ନିଆଯାଉ ତୁମେ ଗୋଟେ ବିଜନେସ୍ ଷ୍ଟାର୍ଟ କଲ। ଓକେ, ତ ବିଜନେସ୍ ଯଦି ଷ୍ଟାର୍ଟ କରିବ, ତୁମକୁ କିଛି ଟଙ୍କା ଦରକାର। ତ ଏଥିପାଇଁ କ'ଣ ହେଇଛି ନା, କିଛି ଟଙ୍କା ତୁମ ପାଖରେ ଥିଲା, ଆଉ କିଛି ଟଙ୍କା ତୁମକୁ ଦରକାର ପଡ଼ିବ। ସେଥିପାଇଁ ତୁମେ କ'ଣ କଲ? ଅନ୍ୟ ଜଣ ପାଖରୁ ତୁମେ କିଛି ଟଙ୍କା ବାକି କରିକି ଆଣିଲ ବା ଋଣ କଲ। ଓକେ, ବା ତାକୁ ଆମେ କରଜ, ଧାର, ଲୋନ୍ ଏଗୁଡ଼ାକ କହିପାରିବା ଆମେ। ଓକେ, ତ ଯେହେତୁ ତୁମ ପାଖରେ ଟଙ୍କା ନାହିଁ, ଅଳ୍ପ କିଛି ଟଙ୍କା ଥିଲା, ଆଉ କିଛି ଟଙ୍କା ଆବଶ୍ୟକ ପଡ଼ିଲା, ତେଣୁ ତୁମେ କ'ଣ ଋଣ କରିକିରି ଆଣିଲ। ଓକେ, ଧରି ନିଆଯାଉ ତୁମେ କ'ଣ କଲ, ଧରି ନିଆଯାଉ 10,000 ଟଙ୍କା ତୁମେ ଋଣ କରିକି ଆଣିଲ। ଓକେ, ଧରି ନିଆଯାଉ 10,000 ଟଙ୍କା ତୁମେ ଋଣ କରିକିରି ଆଣିଲ। ଠିକ୍ ଅଛି। ତାପରେ କିଛି ଦିନ ଗଲା ପରେ ମନେକର ତୁମେ ସେଇ 10,000 ଟଙ୍କାଟାକୁ କ'ଣ କଲ, 6 ମାସ ପର୍ଯ୍ୟନ୍ତ ରଖିଲ। କେତେ ମାସ ରଖିଲ? 6 ମାସ ରଖିଲ। 6 ମାସ ଗଲା ପରେ ତୁମ ପାଖରେ ଯେତେବେଳେ ପଇସା ହେଇଗଲା, ତୁମେ କ'ଣ କର, ତାକୁ ଫେରେଇବ, ଯାଇକି ରିଟର୍ଣ୍ଣ କରିବ। ତ ରିଟର୍ଣ୍ଣ କଲାବେଳେ କ'ଣ କଲ ନା, ଯେଉଁ 10,000 ତୁମେ ଆଣିଥିଲ, ଯେଉଁ 10,000 ଟଙ୍କା ତୁମେ ଆଣିଥିଲ, ସେଇ 10,000 ସହିତ ଆଉ କିଛି ଟଙ୍କା ତାକୁ ମିଶେଇକିରି ଦେବ। ଓକେ, କେତେ ଟଙ୍କା ଦେବ? ମନେକର ତୁମେ ସେଠି ତାକୁ 1200 ଟଙ୍କା ମିଶେଇକି ଦେଲ, ଯେଉଁଟାକି ଟୋଟାଲ୍ ତୁମର କେତେ ହେଲା? କେତେ ଟଙ୍କା ଦେଲ ତାହେଲେ ତାକୁ? 11,200 ଟଙ୍କା ତୁମେ ତାକୁ ଦେଲ। କେତେ ଟଙ୍କା ଦେଲ? 11,200 ଟଙ୍କା ଦେଲ। ଭଲରେ ବୁଝ ପିଲାମାନେ। ଓକେ, ତ ଦେଖ, ତ ତମେ ଯେଉଁ 1200 ଟଙ୍କା ଦେଲ, ଏଇ 1200 ଟଙ୍କା ହେଉଛି କ'ଣ? ସୁଧ। ଏଇଟା ହେଉଛି ସୁଧ ପିଲାମାନେ, ଏଇଟା ହେଉଛି ସୁଧ। ଓକେ, ଯେଉଁ 10,000 ଟଙ୍କାଟା ତୁମେ ଋଣ କରିକି ଆଣିଥିଲ, ଆକୁ ଆମେ କହିବା ମୂଳଧନ। ସବୁ ଯାକ ବୁଝ ଠିକ୍ରେ, ଆକୁ ଆମେ କହିବା ମୂଳଧନ। ଓକେ, ଆଉ ଯେଉଁ 6 ମାସ ତୁମେ ରଖିଲ, 6 ମାସ କି 8 ମାସ ଯାହା ବି ତୁମେ ରଖିଥିବ, ଯେଉଁ ମାନେ କ'ଣ ଯେଉଁ ଟାଇମ୍ ପିରିୟଡ଼ଟା ଥିବ। ଓକେ, ତ ଆକୁ ଆମେ କ'ଣ କହିବା? ସମୟ। ଏ ଯେଉଁ 6 ମାସଟାକୁ ଆମେ କ'ଣ କହିବା? ଆକୁ ସମୟ। ବୁଝିପାରିଲ? ତ ବାକି ଏଇ ଯେଉଁ 1200 ଟଙ୍କାଟା କ'ଣ ହେଲା? ସୁଧ। ବୁଝିପାରିଲ? ଏଇ ଯେଉଁ 10,000 ଟଙ୍କାଟା ମୂଳଧନ, ଏ ମୂଳଧନ ସହିତ ଯେତେବେଳେ ସୁଧ ମିଶିଗଲା, ଏଇଟା ଯେଉଁ ବାହାରିଲା ବର୍ତ୍ତମାନ ଯେଉଁ 11,200 ବାହାରିଲା, ଆକୁ ଆମେ କହିବା ସମୂଳ ସୁଧ। କ'ଣ ବୋଲି କହିବା ନା ସମୂଳ ସୁଧ। ଆକୁ ଆମେ କହିବା ସମୂଳ ସୁଧ। ଓକେ, ବୁଝିପାରିଲ ପିଲାମାନେ? କ୍ଲିଅର? ଗୋଟେ ଆଇଡ଼ିଆ ଆସିଲା ଟିକେ ଟିକେ। ଏବେ ଦେଖ, ଏ ସବୁ ଯାକ ଆମେ ଆଉ ଟିକେ ଭଲ ଦେଖିବା। ତ ପ୍ରଥମେ ଆମେ କ'ଣ ପଢ଼ିଲେ? ମୂଳଧନ। ଓକେ, କ'ଣ ଆମେ ଜାଣିଲେ? ମୂଳଧନ। ଯେଉଁ 10,000 ଟଙ୍କାଟା କୁହାଯାଇଥିଲା, ତ ସେ 10,000 ଟଙ୍କା ହେଲା କ'ଣ ଏଠି? ମୂଳଧନ, ବା ଯାହାକୁ ଇଂରାଜୀରେ କ'ଣ କହୁଛି? ପ୍ରିନ୍ସିପାଲ ବୋଲି କୁହାଯାଉଛି। କ'ଣ କହୁଛି? ପ୍ରିନ୍ସିପାଲ। ଓକେ, ବା ଯାହାକୁ କି ଆମେ ସର୍ଟକଟ୍ରେ କ'ଣ କହିପାରିବା? ପି ବୋଲି କହିପାରିବା। ସର୍ଟକଟ୍ରେ ଆକୁ ପି ବୋଲି କହିପାରିବା। ବୁଝିପାରିଲ? ତାପରେ ଯେଉଁ ସୁଧ କଥା କୁହାଲା ପିଲାମାନେ, ସୁଧ ବା କଳନ୍ତର ଯେଉଁଟା କୁହାଯାଉଛି, ସୁଧ ବା କଳନ୍ତର ବୋଲି ଆମେ ମଧ୍ୟ କହିପାରିବା। ତାକୁ କ'ଣ କହୁଛି? ଇଣ୍ଟରେଷ୍ଟ। ତାକୁ ଆମେ କ'ଣ କହିବା? ଇଣ୍ଟରେଷ୍ଟ ବୋଲି କହିବା। ତାକୁ ଆମେ କହିବା ଇଣ୍ଟରେଷ୍ଟ। ଓକେ, ତ ଇଣ୍ଟରେଷ୍ଟ ଆମର କେତେ ଥିଲା ନା 1200 ଟଙ୍କା ଥିଲା। ଓକେ, ବା ଯାହାକୁ ଆକୁ ସର୍ଟକଟ୍ରେ ଆମେ କ'ଣ କହିବା? ଆର୍ ଆଇ ବୋଲି କହିପାରିବା, I. Okay, ତାପରେ ଯେଉଁ ଥିଲା କ'ଣ? ସମୟ। ତାପରେ ଥିଲା ସମୟ, ବା ଯାହାକୁ ଆମେ ଇଂଲିଶରେ ଟାଇମ୍ ବୋଲି କହିପାରିବା। ତେଣୁ ଆକୁ ସର୍ଟକଟ୍ରେ ଆମେ କ'ଣ କହିବା? ଟି ବୋଲି କହିବା। ସର୍ଟକଟ୍ରେ ଆମେ ଆକୁ ଟି ବୋଲି କହିବା। ଏତିକି ଜିନିଷ କ୍ଲିୟର ହେଲା। ହଁ, ଆଉ ଗୋଟେ ଜିନିଷ ଆମେ କ'ଣ ପଢ଼ିଲେ? ସମୂଳ ସୁଧ ପଢ଼ିଲେ। ସମୂଳ ସୁଧ ମଧ୍ୟ ଆମେ ଜାଣିଲେ।
ସମୂଳ ସୁଧ। ସମୂଳ ସୁଧ, ସମୂଳ ସୁଧ କ'ଣ? ତାକୁ ଇଂରାଜୀରେ କୁହାଯାଉଛି ଏମାଉଣ୍ଟ। ତାକୁ କ'ଣ କୁହାଯାଉଛି? ଏମାଉଣ୍ଟ ବୋଲି କୁହାଯାଉଛି। ଏମାଉଣ୍ଟ କୁହାଯାଉଛି। ଏମାଉଣ୍ଟ ବା ସର୍ଟକଟ୍ରେ ଆମେ ଆକୁ ଏ ବୋଲି ମଧ୍ୟ କହିପାରିବା। ଓକେ, ୟା ବାଦେ ଆଉ ଗୋଟେ ଜିନିଷ ମଧ୍ୟ ଅଛି। କ'ଣ ନା, ତମେ ଯେତେବେଳେ ଜଣ ପାଖକୁ ଋଣ କରିବା ପାଇଁ ଯିବ ବା ବାକି କରି କିଛି ପଇସା ଆଣିବା ପାଇଁ ଯିବ, ତ ସେତେବେଳେ ସିଏ ତୁମକୁ କହିବ ଯେ ଯଦି ମୋଠୁ ତୁ ନେବୁ, ତାହେଲେ ମୋତେ 100 କରି 2 ଟଙ୍କା କିମ୍ବା 3 ଟଙ୍କା ମୋଠୁ କ'ଣ ମୋତେ ଦେବାକୁ ପଡ଼ିବ। ଓକେ, 100ରେ 2 ଟଙ୍କା କିମ୍ବା 3 ଟଙ୍କା, ଯାହା ଯାହା କହିବ ସିଏ। ଓକେ, ତ ସେଇଟାକୁ ଆମେ କ'ଣ ବୋଲି କହିବା? ସୁଧର ହାର ବୋଲି କହିବା। କ'ଣ ବୋଲି କହିବା? ସୁଧର ହାର। ଏଇଟା ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ସୁଧର ହାର ବା ରେଟ୍ ଅଫ୍ ଇଣ୍ଟରେଷ୍ଟ ବୋଲି ଆମେ କହିବା। କ'ଣ କହିବା? Rate of interest. Okay, ମାନେ ଯେଉଁ ଇଣ୍ଟରେଷ୍ଟଟା ଆମେ ଯେଉଁ କାଲକୁଲେସନ୍ କରିବା ତାର ହାର। ଓକେ, ତାର ରେଟ୍ କେତେ ନା, ଯେମିତି ମନେକର ପ୍ରତି 100ରେ ଯଦି ତୁମେ 2 ଟଙ୍କା ଲେଖା ଦେବ, ତ ସୁଧର ହାର ସେଠି ହେଲା କେତେ? 2%। ଯଦି ପ୍ରତି 100ରେ ଯଦି ତୁମେ 3 ଟଙ୍କା ଲେଖା ଦେବ, ତାହେଲେ ସେଇଟା ହେଇଯିବ କ'ଣ? 3%। ଓକେ, ତ ସୁଧର ହାରଟା ମାସିକ ବି ହେଇପାରେ, ବାର୍ଷିକ ବି ହେଇପାରିବ। ଓକେ, ତ ତୁମେ କୋଶ୍ଚିନ୍ ଦେଖିଲେ ତୁମେ ଜାଣିପାରିବ ଯେ ସେଠି ମାସିକ ଯଦି ହାର ଦିଆଯାଇଥିବ, ତାହେଲେ ମାସ ହିସାବରେ କାଲକୁଲେସନ୍ କରିବ। ଯଦି ବାର୍ଷିକ ହାର ଦିଆଯାଇଥିବ, ବର୍ଷ ଅନୁସାରେ କାଲକୁଲେସନ୍ କରିବ। ଓକେ, ଆମେ କୋଶ୍ଚିନ୍ ଗୁଡ଼ାକ କଲେ ତୁମେ କ୍ଲିୟର ହେଇପାରିବ। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ତ ଇଏ ହେଲା କ'ଣ? ସୁଧର ହାର ବା ରେଟ୍ ଅଫ୍ ଇଣ୍ଟରେଷ୍ଟ, ବା ଆକୁ ଆମେ ସର୍ଟକଟ୍ରେ କ'ଣ ବୋଲି କହିପାରିବା? ଆର୍ ବୋଲି କହିପାରିବା। କ'ଣ ବୋଲି କହିବା? ଆର୍ ବୋଲି କହିବା। ଓକେ, ତ ଏଥି ପର୍ଯ୍ୟନ୍ତ ସମସ୍ତେ କ୍ଲିୟର ହେଲା? ତ ଏପର୍ଯ୍ୟନ୍ତ ଆମେ କ'ଣ କ'ଣ ପଢ଼ିଲେ? ଗୋଟେ ପଢ଼ିଲେ ପି ପଢ଼ିଲେ, ପ୍ରିନ୍ସିପାଲ ବା ମୂଳଧନ ପଢ଼ିଲେ। ଓକେ, ତାପରେ ଆଉ ଗୋଟେ କ'ଣ ପଢ଼ିଲେ? ଆଉ ଗୋଟେ ପଢ଼ିଲେ ସମୟ ବା ଟି ପଢ଼ିଲେ, ବୁଝିପାରିଲ? ତାପରେ ଆଉ ଗୋଟେ ଆମେ କ'ଣ କଲେ? ଆର୍ ପଢ଼ିଲେ, ରେଟ୍ ଅଫ୍ ଇଣ୍ଟରେଷ୍ଟ, ଓକେ, ବା ସୁଧର ହାର। ଆଉ କ'ଣ ପଢ଼ିଲେ? ଆଇ ପଢ଼ିଲେ ଆମେ। ଆଇ ମାନେ କ'ଣ? ଇଣ୍ଟରେଷ୍ଟ, ସୁଧ ପଢ଼ିଲେ। ଦେନ୍ ଆଉ ଗୋଟେ ଜିନିଷ ଆମେ ପଢ଼ିଲେ, ଏ ପଢ଼ିଲେ, ଏମାଉଣ୍ଟ, ସମୂଳ ସୁଧ ପଢ଼ିଲେ। ତ ସମୂଳ ସୁଧଟା ଆମେ କେମିତି ବାହାର କରିବା ନା, ସମୂଳ ସୁଧ ଇକ୍ୱାଲ୍ ଟୁ ବା ଏ ଇକ୍ୱାଲ୍ ଟୁ, ଓକେ, ମୂଳଧନ ସହିତ ସୁଧ ମିଶେଇଲେ ଯାଇକି ସମୂଳ ସୁଧଟା ବାହାରିବ। ବୁଝିପାରିଲ? ମାନେ ଟୋଟାଲ୍ ତୁମେ ଯେତେ ଫେରେଇବ, କେତେ ଫେରେଇବ ନା, ମୂଳଧନ ଯାହା ଆଣିଥିଲ, ଯେତିକି ଟଙ୍କା ତୁମେ ଋଣ କରିକି ଆଣିଥିଲ ସେତିକି, ତା ସହିତ ତୁମେ କିଛି କଳନ୍ତର ମିଶେଇକି ତାକୁ ଫେରେଇବ ନା। ତ ଏଠି ଏ ହେଇଗଲା କ'ଣ ନା ମୂଳଧନ ପ୍ଲସ୍ ସୁଧ ବା principal plus interest is equal to କ'ଣ? ଏମାଉଣ୍ଟ ଆମର ବାହାରିବ ଏଇଟା। ଓକେ, ଏତିକି ପର୍ଯ୍ୟନ୍ତ କ୍ଲିୟର ହେଲା। ଦେନ୍ ଏବେ ଆମେ ଜାଣିବା ଏ ଯେଉଁ ଇଣ୍ଟରେଷ୍ଟଟା ଯେଉଁ କାଲକୁଲେସନ୍ କରାହେଉଛି ବା ସୁଧଟା ଯେଉଁ କାଲକୁଲେସନ୍ କରାହେଉଛି, ତାର କ'ଣ ଫର୍ମୁଲା ଅଛି। ଗୋଟେ ଫର୍ମୁଲାରେ ଆମେ ସବୁ ପ୍ରଶ୍ନ ସମାଧାନ କରିପାରିବା। ଦେଖ କ'ଣ ସେ ଫର୍ମୁଲା। ତ କ'ଣ ସେ ଫର୍ମୁଲା ନା, I is equal to PTR by 100, PTR by 100। ତ ଆଇ କ'ଣ? ଆଇ ହେଉଛି ସୁଧ। ତ ସୁଧଟା ଆମେ କେମିତି କାଲକୁଲେସନ୍ କରିବା ନା, ସୁଧ is equal to PTR by 100 ବା ପି ହେଉଛି କ'ଣ? ମୂଳଧନ, ଇଣ୍ଟୁ କ'ଣ ହେବ ନା ଇଣ୍ଟୁ ସମୟ ଇଣ୍ଟୁ ସୁଧର ହାର ବାଇ 100। ଏତିକି କରିଦେଲା ପରେ ଏଇଠୁ କ'ଣ ବାହାରି ପଡ଼ିବ? ଏଇଠୁ ସୁଧଟା ବାହାରି ପଡ଼ିବ ବା ଇଣ୍ଟରେଷ୍ଟଟା ବାହାରି ପଡ଼ିବ। ଓକେ, ତ ଏଇ ଟାଇପ୍ର ଆମେ ଆରାମରେ କରିପାରିବା। ଆଗକୁ କୋଶ୍ଚିନ୍ ଅଛି, ବହୁତ ଗୁଡ଼ିଏ ଅଛି, କରିବା ଆମେ। ଓକେ, ତ ଦେଖ, ତା ଅର୍ଥ ଏଇଠି କ'ଣ ଦିଆଯାଇଥିବ ନା ତିନିଟା ଦିଆଯାଇଥିବ, ତିନିଟା ଡାଟା ଦିଆଯାଇଥିବ, ଗୋଟେ ଆମକୁ ପଚରାଯାଇଥିବ। ଓକେ, ଏଇ ଗୋଟେ ଯେଉଁ ଆମର ଯେଉଁ ଫର୍ମୁଲା ରହିଲା ପିଲାମାନେ, କ'ଣ ଫର୍ମୁଲା ଆଉ ଥରେ କହିଦେଉଛି, I is equal to PTR by 100, I is equal to PTR by 100। ଏଇ ଗୋଟେ ଫର୍ମୁଲାରେ ହିଁ ଆମେ ସବୁ କିଛି କ'ଣ, ଯେକୌଣସି କୋଶ୍ଚିନ୍ ପଚାରିଲେ ମଧ୍ୟ ଏଇ ଗୋଟେ ଫର୍ମୁଲାରେ ହିଁ ତାର ଉତ୍ତର ବାହାର କରିପାରିବା। ସାଧାରଣତଃ ପିଲାମାନେ କ'ଣ କରନ୍ତି? ଏଇଠୁ ହାତରେ ପିଟା ବାହାର କରନ୍ତି, ପି ପାଇଁ ବୋଲି ଆଉ ଗୋଟେ ସୂତ୍ର ଅଲଗା ଘୋଷନ୍ତି, ଏଇଟା ଥରେ ଟି ପାଇଁ ବୋଲି ଆଉ ଗୋଟେ ଅଲଗା ସୂତ୍ର ଘୋଷନ୍ତି, ଏଇଟା ଥରେ ଆର୍ ପାଇଁ ବୋଲି ଗୋଟେ ଅଲଗା ସୂତ୍ର ଘୋଷନ୍ତି। ତ ଏଇ ପ୍ରକାର କିଛି ଅଲଗା ଅଲଗା ସୂତ୍ର ଘୋଷିବା ଦରକାର ନାହିଁ, ଏ ଗୋଟେ ସୂତ୍ରରେ ହିଁ ସବୁ କିଛି ହେଇପାରିବ। ଓକେ, ତ ତୁମକୁ କ'ଣ ଦେଇଥିବ ନା ତିନିଟା ଜିନିଷ ଦିଆଯାଇଥିବ, ଗୋଟେ ଜିନିଷ ପଚରାଇଥିବ। ଓକେ, ୟା ଭିତରୁ ଯେଉଁଟା ବି ଦେଇଛି, ତ ସେ ଅନୁସାରେ ଆମେ କ'ଣ କରିବା? ସେ ଡାଟାଟା ପକାଇଦେବା, ବାକି ଯାହା ଆଣିବାକୁ କୁହାଯାଇଥିବ ତ ସେଇଟା ଆମେ ଆଣିପାରିବା। ଠିକ୍ ଅଛି, କୋଶ୍ଚିନ୍ କଲେ ଜାଣିପାରିବ। ଓକେ, ତ ଦେଖ, ମୁଁ ଗୋଟେ ବର୍ତ୍ତମାନ କୋଶ୍ଚିନ୍ ଦେଉଛି। ତ ଦେଖ, ଧରିନିଆଯାଉ ଗୋଟେ କୋଶ୍ଚିନ୍, ରାମବାବୁ 2% ମାସିକ ସୁଧ ହାରରେ 15,000 ଟଙ୍କାକୁ 8 ମାସ ପରେ କେତେ ଟଙ୍କା ପରିଶୋଧ କରିବେ? କୋଶ୍ଚିନ୍ ବୁଝିଲା? ଆଉ ଥରେ କୋଶ୍ଚିନ୍ କହୁଛି, ରାମବାବୁ 2% ମାସିକ ସୁଧ ହାରରେ 15,000 ଟଙ୍କାକୁ 8 ମାସ ପରେ କେତେ ଟଙ୍କା ପରିଶୋଧ କରିବେ? ତ ଏଇଠି ତୁମେ କ୍ଲିଅରଲି ଜାଣିପାରୁଥିବ ପିଲାମାନେ। ତ ଏଠି ଆର୍ କେତେ ହେଇଲା ପିଲାମାନେ ନା ଆର୍ is equal to ହେଲା, ଆର୍ ମାନେ କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧର ହାର କେତେ କୁହାଯାଇଛି ଏଠି ନା 2% ବୋଲି କୁହାଯାଇଛି। ତା ଅର୍ଥ ଏଠି ଆର୍ ହେଇଲା 2%। ଓକେ, କ୍ଲିଅର। ତାପରେ ଦେଖ, ମୂଳଧନ କେତେ ଅଛି? ଦେଖ, ମୂଳଧନ ପି ହେଲା କେତେ ନା ମୂଳଧନ ପି ହେଲା କେତେ ଅଛି? କେତେ? 15,000 ଅଛି। ତ 15,000 ଲେଖିଦେବା ଏଠି। ଓକେ, ଆଉ କ'ଣ ଅଛି? 8 ମାସ। ଦେଖ ଟି, ତ ଟି ହେଲା କେତେ? ସମୟ କେତେ? 8 ମାସ।
ଦେଖ ଏଇଠି, ଦେଖ ଏଇଠି କ'ଣ ଥିଲା ନା 2% ମାସିକ ସୁଧହାର କୁହାଯାଇଛି। ଏଇଠି ପୁଣି ମାସ ଅନୁସାରେ ହିଁ ଦିଆଯାଇଛି, 8 ମାସ ଦିଆଯାଇଛି। ତେଣୁ ଆମକୁ ଏଇଠି କିଛି ଅସୁବିଧା ହେବ ନାହିଁ। ବୁଝିପାରିଲ? ଦେଖିପାରୁଛ ପିଲାମାନେ? ତ କ'ଣ ଦେଇଛି? 2% ମାସିକ ସୁଧହାର ଦିଆଯାଇଛି। ପୁଣି ଆଉ ଏପଟ ସାଇଡ଼୍ କ'ଣ ଅଛି? 8 ମାସର ସୁଧ ହିସାବ କରିବାକୁ କୁହାଯାଇଛି। ତେଣୁ ମାସ ମାସ ଯେହେତୁ ହେଲା, ତେଣୁ ଏଠି ଆମେ ଆରାମରେ ପକାଇ ପାରିବା। ଓକେ, ଯଦି ବାର୍ଷିକ ସୁଧହାର ଦିଆଯାଇଥିବ, ତାହେଲେ ବର୍ଷ ଅନୁସାରେ ତୁମକୁ କନଭର୍ଟ କରିବାକୁ ପଡ଼ିବ। ଯେଉଁ 8 ମାସ ଦେଇଥିଲା, ସେ 8 ମାସଟାକୁ ବର୍ଷରେ କନଭର୍ଟ କରିବାକୁ ପଡ଼ିବ। ଓକେ, 8 ମାସଟା କେତେ ବର୍ଷ ହେବ? 8 ବାଇ 12 ବର୍ଷ ହେବ। ହେଲା, ଏତିକି ବର୍ଷ ହେବ, କାହିଁକିନା 12 ମାସ ହେଲେ ଗୋଟେ ବର୍ଷ ହେଉଛି ନା। ତେଣୁ 8 ମାସଟା କେତେ ବର୍ଷ ନା 8 ବାଇ 12 ବର୍ଷ। ଏଇଟାକୁ କଲେ ଯାହା ହେବ, ତ ସେ ଅନୁସାରେ ତୁମେ କରିବ। ହେଲା, ତେଣୁ ମନେ ରଖ, ତୁମକୁ ଏତେ ମାନେ ଡିଫିକଲ୍ଟ କୋଶ୍ଚିନ୍ ବି ଆସିବ ନାହିଁ। ତ ତୁମକୁ ମାସିକ ସୁଧହାର ଦେଇଥିବ ହେଲେ ମାସ ଅନୁସାରେ ହିଁ ଦେଇଥିବ, ବାର୍ଷିକ ସୁଧହାର ହେଲେ ବର୍ଷ ଅନୁସାରେ ଦେଇଥିବ। ତେଣୁ କିଛି ଅସୁବିଧା ନାହିଁ, କିନ୍ତୁ ତୁମେ ଏତିକି ଜିନିଷ ଜାଣିଥିବ ପିଲାମାନେ। ଓକେ, ଯଦି ଗୋଟେ ପଟେ ମାସିକ ସୁଧହାର ଦେଇଥିବ, ଆର ପଟେ ତୁମକୁ ଯଦି କ'ଣ ବର୍ଷ ଅନୁସାରେ ଦିଆଯାଇଛି, ତାହେଲେ ଯଦି ସମୟଟା ବର୍ଷ ଅନୁସାରେ ଦିଆଯାଇଛି, ତାହେଲେ ତାକୁ କ'ଣ କରିବାକୁ ପଡ଼ିବ? ମାସରେ କନଭର୍ଟ କରିବାକୁ ପଡ଼ିବ। ଯଦି ବାର୍ଷିକ ସୁଧହାର ଦିଆଯାଇଛି, ବର୍ଷରେ କନଭର୍ଟ କରିବାକୁ ପଡ଼ିବ। ମାସିକ ସୁଧହାର ଦିଆଯାଇଛି, ମାସରେ କନଭର୍ଟ କରିବାକୁ ପଡ଼ିବ। ଏ ଟାଇପ୍ର। ତ ବର୍ତ୍ତମାନ ଯେଉଁ କୋଶ୍ଚିନ୍ ଅଛି, ମାସକୁ ମାସ ଅଛି, ତେଣୁ ଆମକୁ କିଛିଟା ଅସୁବିଧା ହେବ ନାହିଁ। ତେଣୁ ଏଠି ଟି କେତେ ହେଲା ପିଲାମାନେ? ଟି ହେଲା 8 ମାସ। ଏଥି ପର୍ଯ୍ୟନ୍ତ କ୍ଲିଅର? ଓକେ, ତ ବର୍ତ୍ତମାନ ଆମକୁ କ'ଣ କୁହାଯାଇଛି ନା କେତେ ଟଙ୍କା ପରିଶୋଧ କରିବ। ଓକେ, ତା ଅର୍ଥ ଆମେ ଏଠି କ'ଣ କରିବା? ବର୍ତ୍ତମାନ ଇଣ୍ଟରେଷ୍ଟ ବାହାର କରିଦେବା। ଇଣ୍ଟରେଷ୍ଟ ବାହାର କରିଦିଅ ପିଲାମାନେ। I is equal ଆମର ଫର୍ମୁଲା କ'ଣ ନା PTR by 100। ଏବେ ଆମେ ଜଷ୍ଟ ପଢ଼ିଲେ। ତ I is equal formula କ'ଣ? PTR by 100। ତ ପକାଇ ଦିଅ, ତାର ଭ୍ୟାଲୁ ପକ ପିଲାମାନେ। ଏଠି ଦେଖ, ଭ୍ୟାଲୁ ଯଦି ଆମେ ଏଠି ପକାଇବା, ପି କେତେରେ ପିଲାମାନେ ନା ପି ହେଉଛି 15,000। ତ ଲେଖିଦେବା, ଦେଖ, 15,000 ଇଣ୍ଟୁ ଟାଇମ୍ କେତେ? ଟାଇମ୍ ହେଉଛି 8 ମାସ। ଓକେ, ଇଣ୍ଟୁ ଆର୍, ଆର୍ ହେଉଛି କେତେ? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 2 ବାଇ 100, ବାଇ 100 ଲେଖିଦିଅ। ଦେଖ, ବର୍ତ୍ତମାନ ଦୁଇଟା ଶୂନକୁ ଦୁଇଟା ଶୂନ ଇଏ କଟିଗଲା ନା ନାଇଁ? ତ ରହିଲା କେତେ ତାହେଲେ? ରହିଲା କେତେ? ଏଇଠି ରହିଲା 150। ଦେନ୍ ଏଇଠି ରହିଲା କେତେ? 8 ଦୁଗୁଣେ 16। ଓକେ, ତ 150କୁ 16 ମଲ୍ଟିପ୍ଲାଏ କଲେ ଇଏ ପଳେଇ ଆସିବ କେତେ? ଆମର ପାଖାପାଖି 2400 ପଳେଇ ଆସିବ। ଓକେ, ତ ଏଇ ଯେଉଁ 2400, ଏଇଟା ହେଲା କ'ଣ? ସୁଧ। ତାର ତ ଏତିକି ସୁଧ ସିଏ ଦେବ। ବର୍ତ୍ତମାନ କୋଶ୍ଚିନ୍ କ'ଣ ପଚରାଇଛି? କୋଶ୍ଚିନ୍ ପଚରାଇଛି କେତେ ଟଙ୍କା ପରିଶୋଧ କରିବ, ତାକୁ ଫେରେଇବ କେତେ? ତାକୁ ଫେରେଇବ କେତେ ନା ମୂଳଧନ ଥିଲା କେତେ? 15,000। ସୁଧ ହେଲା କେତେ? 2400। ତାର ଅର୍ଥ ଦୁଇଟା ଯାକ ମିଶେଇକିରି ଫେରେଇବ ନା। ତ ବର୍ତ୍ତମାନ ଏମାଉଣ୍ଟ ଆମକୁ କାଢ଼ିବାକୁ ପଡ଼ିବ। ତ amount is equal to formula କ'ଣ ଥିଲା ଆମର? ମୂଳଧନ ପ୍ଲସ୍ ସୁଧ। ଓକେ, ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ। ତ ଏଇଠି କ'ଣ ଯିବ? ପ୍ରିନ୍ସିପାଲ କେତେ ଆମର ନା 15,000। ମୂଳଧନ ହେଲା କେତେ? 15,000। ତାପରେ ଇଣ୍ଟରେଷ୍ଟ କେତେ ଆମର ଏଠି? ଇଣ୍ଟରେଷ୍ଟ ଆମେ ବାହାର କଲେ ନା 2400 ବାହାରିଲା, 2400। ତ ବର୍ତ୍ତମାନ ଦୁଇଟା ଯଦି ମିଶେଇବା, 17,400 ବାହାରିବ। ତ ଏତିକି ଟଙ୍କା କ'ଣ ଫେରସ୍ତ କରିବାକୁ ପଡ଼ିବ ବା ପରିଶୋଧ କରିବାକୁ ପଡ଼ିବ। ବୁଝିପାରିଲ? ତ ଏଇ ଟାଇପ୍ର ତୁମେ କାଲକୁଲେସନ୍ କରିପାରିବ। କ୍ଲିଅର? ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ମୁଁ ଦେଉଛି, ଦେଖ। ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ଅଛି ନା ମନେକର ଜଣେ ବ୍ୟକ୍ତି 3% ମାସିକ ସୁଧ ହାରରେ, ଓକେ, ଏଇଟା ମଧ୍ୟ ମାସିକ ସୁଧ ହାରରେ ମୁଁ ନେଇଛି। ଜଣେ ବ୍ୟକ୍ତି 3% ମାସିକ ସୁଧ ହାରରେ 12,000 ଟଙ୍କା ମୂଳଧନର କେତେ ମାସ ପରେ 3600 ଟଙ୍କା ସୁଧ ଦେବେ? ଦେଖ, କୋଶ୍ଚିନ୍ଟା ଭଲ ବୁଝ ପିଲାମାନେ। ଓକେ, ତ ଏଠି କ'ଣ ଦେଲା? 3% ମାସିକ ସୁଧହାର। ତା ଅର୍ଥ ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା? ଆର୍ ହେଲା କେତେ? 3%। ଓକେ, ଯାହା ଯାହା ଅଛି, ଗିଭେନ୍ ଡାଟା ଯାହା ଯାହା ଅଛି, ଆମେ ପ୍ରଥମେ ଲେଖିଦେବା। ହେଲା, ତାପରେ ଦେଖ, ତାପରେ କ'ଣ ଦେଲା ନା 12,000 ଟଙ୍କା ମୂଳଧନର। ତା ଅର୍ଥ ଏଠି ମୂଳଧନ ପି is equal ହେଲା କେତେ? 12,000। ଯାହା ଯାହା ଦିଆଯାଇଛି ଆମେ ଲେଖିଦେବା ପ୍ରଥମେ। ତ ମୂଳଧନ ଜଣାପଡ଼ିଲା 12,000। ଆଉ କ'ଣ ଅଛି ନା ମୂଳଧନର କେତେ ମାସରେ, କେତେ ମାସରେ, ତାର ଅର୍ଥ ଆମକୁ ଗୋଟେ ଟାଇମ୍ ପଚାରିଲା। ଟାଇମ୍ଟା ଏଠି ଆମକୁ କୋଶ୍ଚିନ୍ ପଚରାଇଛି। ଆଉ କ'ଣ ଅଛି ନା 3600 ଟଙ୍କା ସୁଧ ହେବ। ତା ଅର୍ଥ ଏଠି କ'ଣ ଆମର ଇଣ୍ଟରେଷ୍ଟ ଜଣାପଡ଼ିଯାଇଛି। I is equal to କେତେ ନା 3600। ଏଇଟା ଆମକୁ କ'ଣ ସୁଧଟା ଜଣାପଡ଼ିଯାଇଛି। ଆମକୁ କୋଶ୍ଚିନ୍ ପଚରାଇଛି କ'ଣ? କୋଶ୍ଚିନ୍ ପଚରାଇଛି ଟିଟା କେତେ ବା ସମୟଟା କେତେ ବା କେତେ ମାସରେ ସେ 3600 ଟଙ୍କା ସୁଧ ଦେବ ବୋଲି କୋଶ୍ଚିନ୍ଟା ପଚରାଇଛି। ତ ମୁଁ କହିଥିଲି ପିଲାମାନେ, ସବୁ କ୍ଷେତ୍ରରେ ସେ ଯାହା ବି ଦେଇଥିଲେ ମଧ୍ୟ ସବୁ କ୍ଷେତ୍ରରେ ଆମେ ସେ ଗୋଟେ ହିଁ ଫର୍ମୁଲା ପକାଇବା, I is equal to PTR by 100। I is equal to PTR by 100, ଏତିକି ପକାଇବା। ଆଉ ଯାହା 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 ଗିଭେନ୍ ଡାଟା ଅଛି, ସେ ଅନୁସାରେ ସବୁ ଭ୍ୟାଲୁ ଗୁଡ଼ାକ ପୁଟ୍ କରିବା। ଦେଖ ଦେଖ, ମୁଁ ଗୋଟେ ଭଲ ଲେଖିଦେଉଛି। ତ ଏଠି ଆମେ କ'ଣ କରିବା ନା ଆମର କ'ଣ ଥିଲା ସୂତ୍ର? କ'ଣ ଥିଲା ନା I is equal to PTR by 100। ଏବେ ଦେଖ, ଯାହା ଯାହା ଅଛି ବର୍ତ୍ତମାନ ଆମେ ଭ୍ୟାଲୁ ଗୁଡ଼ାକ ପୁଟ୍ କରିଦେବା। ଆଚ୍ଛା, ଆଇ ଆମକୁ ଜଣା ଅଛି, ଜଣା ଅଛି ନା ନାହିଁ? 3600 ଟଙ୍କା ଜଣା ଅଛି। ତ ଆଇ ଜାଗାରେ 3600 ଲେଖିଦିଅ, ଯାହା ସିଧା ତାକୁ ରଖିଦିଅ। ତାପରେ ପ୍ରିନ୍ସିପାଲ କେତେ? 12,000 ଲେଖିଦେବା, 12,000 ହେଇଗଲା, 12,000। ତାପରେ ଦେଖ, ତାପରେ କ'ଣ ଅଛି? ଟି ଅଛି। ଟିଟା ତ ଆମକୁ ଦରକାର, ଟିଟା କୋଶ୍ଚିନ୍ ପଚାରେ, ତ ଟିକୁ ଟି ଲେଖିଦିଅ, ଛାଡ଼ିଦିଅ ଏଟାକୁ। ଇଣ୍ଟୁ ତାପରେ କ'ଣ ହେଲା? ଆର୍ କେତେ? ରେଟ୍ ଅଫ୍ ଇଣ୍ଟରେଷ୍ଟ 3 ଦିଆହେଇଛି, 3 ଲେଖିଦିଅ। ବାଇ କେତେ? 100କୁ 100 ଲେଖିଦିଅ। ତ ବର୍ତ୍ତମାନ ଦେଖ, ଏଇଠି ଉପର ଆଡ଼ୁ ଦୁଇଟା ଶୂନ, ଏପଟ ତଳ ଆଡ଼ୁ ଦୁଇଟା ଶୂନ, ଇଏ 100ରେ କଟିଲା ପୁରା ନା ନାଇଁ?
ତା ଅର୍ଥ ଆଉ କ'ଣ ରହିଲା ଏଠି? ଆଉ କ'ଣ ରହିଲା ଦେଖିଦିଅ ପିଲାମାନେ। ତ ଏଠି ଆଉ କ'ଣ ରହିଲା ଦେଖ। ଆକୁ ବର୍ତ୍ତମାନ ଯଦି ଆମେ ଓଲଟେଇ ଦେବା, ଏପଟ ସାଇଡ଼୍ ଆଣିଦେବା, ଇଏ କ'ଣ ହେଇଯିବ ନା ଏଇଠି ରହିଲା କେତେ? 120, 120, ଏଇଠି ରହିଲା 3, 120 ଇଣ୍ଟୁ 3 କରିଦିଅ। 12 ତିରିକି କେତେ ହେଲା? 12 ତିରିକି କେତେ? 36, ଇଏ ଗୋଟେ ଶୂନ, 360 ହେଇଗଲା। ତାପରେ କ'ଣ ଅଛି? ଇଣ୍ଟୁ ଆଉ ଗୋଟେ ଟି ଅଛି, is equal to କେତେ ନା 3600, is equal to 3600। ହେଲେ ଏ ଭିତରୁ ଯଦି ଆମେ ଟିଟା ବାହାର କରିବା, ଦେଖ ଅତି ସହଜ ପିଲାମାନେ, ଏ ଭିତରୁ ଯଦି ଆମେ ଟିଟାକୁ ବାହାର କରିବା ତ ଟି is equal to କ'ଣ ହେଇଯିବ ପିଲେ ନା 3600 ବାଇ 360 ହେଲା। ଦେଖ, ଗୋଟେ ଶୂନକୁ ଗୋଟେ ଶୂନ କଟିଲା, ଏଇଟା 36କୁ 36 କଟିଲା, ଗୋଟେ ରହିଲା ଶୂନ, ତାର ଅର୍ଥ 36 କେ 36 ଶୂନ। ତାର ଅର୍ଥ କେତେ ଆସିଲା ଏଠି? ଟି ଜଣା ପଡ଼ିଲା 10, ଟି ଜଣା ପଡ଼ିଲା 10। ତାର ଅର୍ଥ ଏଠି କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ତ ଏଠି କେତେ ମାସ ପଛରେ ଆସିଲା, କେତେ ମାସ ପରେ, କେତେ ମାସରେ ସେ 36 ଟଙ୍କା ସୁଧ ଦେବ? ତ ଜଣାପଡ଼ିଲା ଏଠି କ'ଣ ନା କ'ଣ ଟାଇମ୍ ଜଣାପଡ଼ିଲା ଆମର କେତେ? 10 ମାସ। ଟାଇମ୍ ଜଣାପଡ଼ିଲା 10 ମାସ। ତାର ଅର୍ଥ 10 ମାସ ପରେ ସେ 3600 ଟଙ୍କା ସୁଧ ପଇଠ କରିବ। ବୁଝିପାରିଲ କ୍ଲିୟରଲି? ତ ଏଇ ଟାଇପ୍ର ଯାହା ବି ସେ ଯାହା ବି ଦେଇଥିବ ପିଲାମାନେ, ସବୁବେଳେ ଗୋଟେ ଫର୍ମୁଲା ହିଁ ପୁଟ୍ କରିବ, I is equal to PTR by 100। Okay, ତ ଦେଖ ଆଉ କ'ଣ କୋଶ୍ଚିନ୍ ଅଛି। ବାସ୍, ଏଇଠୁ ବର୍ତ୍ତମାନ 296ଠୁ ଆମେ କିଛି କୋଶ୍ଚିନ୍ କରିବା। ତ ଏଇ ଯେଉଁ ଚାପ୍ଟରଟା 296ରୁ ଷ୍ଟାର୍ଟ ହେଇଛି, ତ ଟୋଟାଲ୍ ଆମେ 310 ପର୍ଯ୍ୟନ୍ତ କୋଶ୍ଚିନ୍ କରିବା, ହେଲା। ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି, ତ ଲାଇନ୍ ବାଇ ଲାଇନ୍ ଆମେ ଗୋଟେ ଗୋଟେ କରି କରି ଯିବା। ଦେଖ କ'ଣ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖ, 296 ନମ୍ବର କୋଶ୍ଚିନ୍ କ'ଣ ପଚାରିଛି। ତ ଏଠି କୋଶ୍ଚିନ୍ ଦିଆଯାଇଛି, ସାରଳା ଦେବୀ ଶତକଡ଼ା ବାର୍ଷିକ 15 ଟଙ୍କା ସରଳ ସୁଧ ହାରରେ 400 ଟଙ୍କା କରଜ କଲେ ବର୍ଷ ଶେଷରେ କେତେ ଟଙ୍କା ସୁଧ ଦେବେ? ଏଇଟା ମଧ୍ୟ ଅତି ସହଜ। ଦେଖ କ'ଣ କରିବା ଏଠି ନା ବାର୍ଷିକ 15 ଟଙ୍କା, ତାର ଅର୍ଥ ଜଣାପଡ଼ିଲା ଏଠି ବାର୍ଷିକ ସୁଧ କଥା କୁହାଯାଇଛି, ହେଲା। କ'ଣ ନା 15 ଟଙ୍କା, ତାର ଅର୍ଥ ବାର୍ଷିକ ସୁଧ ହାର ଜଣାପଡ଼ିଲା ଏଠି 15%। ତାର ଅର୍ଥ ଆର୍ କେତେ ହେଲା ପିଲାମାନେ? ଆର୍ ହେଲା 15%, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 15%। ତାପରେ କ'ଣ ଅଛି? ହଁ, ଆଉ ଗୋଟେ କଥା ମନେ ରଖ ପିଲାମାନେ, ଯଦି ମାସିକ ସୁଧହାର କୁହାଯାଇଥିବ, ମାସିକ ସୁଧହାର ହେଲେ ମ୍ୟାକ୍ସିମମ୍ 2%, 3%, 4% ଏମିତି ଏକା ହେବ, କମ୍ ହେବ। ମାସିକ ସୁଧହାରଟା କମ୍ ହେବ ସବୁବେଳେ, ବାର୍ଷିକ ସୁଧହାର ଟିକେ ଅଧିକା ଅଧିକା ଆସିବ, ହେଲା। 8%, 10%, 12%, 15% ଏ ଟାଇପ୍ର ଆସିବ ସବୁବେଳେ। ତ ଏଇଠି କ'ଣ ଦେଇଛି? ଏଇଠି ବାର୍ଷିକ ସୁଧହାର କଥା କୁହାଯାଇଛି। ଏଇଠି ଦେଖ, ଏଇଟା ବାର୍ଷିକ ଅଛି, ଏଇଟା ମଧ୍ୟ ବର୍ଷ ଶେଷରେ ହିଁ କୁହାଯାଇଛି, ତେଣୁ ଏଠି ଆମକୁ କିଛି ଅସୁବିଧା ହେବ ନାହିଁ। ତେଣୁ ଏଠି ବର୍ଷ କେତେ? ଏକ ଏକ ହେଇଯିବ ଏଠି। ବର୍ଷ ଶେଷର ଅର୍ଥ ଗୋଟେ ବର୍ଷ କଥା କୁହାହେଲା, ତେଣୁ ଏଠି ଟାଇମ୍ ହେଲା ଏକ। ଓକେ, ଏକ ବର୍ଷ। ତେଣୁ ଏଠି ଆମକୁ କ'ଣ କ'ଣ ବର୍ତ୍ତମାନ ଡାଟା ଗିଭେନ୍ ଅଛି ଲେଖିଦେବା। ତ ଆମ ଗୋଟେ ଜିନିଷ କ'ଣ ଜଣାପଡ଼ିଲା ନା ଆର୍ ହେଲା କେତେ? 15%। ଆର୍ ହେଲା 15%। ତାପରେ 400 ଟଙ୍କା ସେ କରଜ କରିଛି, ତାର ଅର୍ଥ ଏଠି ପ୍ରିନ୍ସିପାଲ୍ ହେଲା କେତେ? 400 ଟଙ୍କା। ପ୍ରିନ୍ସିପାଲ୍ ହେଲା 400 ଟଙ୍କା। ପୁଣି ବର୍ଷ ଶେଷରେ, ତାର ଅର୍ଥ ଟି ହେଲା ଗୋଟେ ବର୍ଷ, ଟି ହେଲା ଗୋଟେ ବର୍ଷ। କୋଶ୍ଚିନ୍ ପଚରାଛି କେତେ ଟଙ୍କା ସୁଧ ଦେବ, ତ ଡାଇରେକ୍ଟ ଫର୍ମୁଲା ପକାଇବା, I is equal to PTR by 100। Okay, ତ I is equal to PTR by 100। ତ ପି କେତେ? ଦେଖ, ମୁଁ ସର୍ଟକଟ୍ ଲେଖିଦେଉଛି। ପି କେତେ ନା 400। ଓକେ, ଟି କେତେ? ଟାଇମ୍ କେତେ ନା ଏକ ବର୍ଷ। ପୁଣି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 15 ପକାଇଦିଅ, ବାଇ 100। ଦେଖ କ'ଣ ହେବ? 2 ଶୂନ 2 ଶୂନ କଟିଲା, 15 ଏକ 15, 15 ଚଉକ 60, ତ 60 ଟଙ୍କା ହେବ ଏଠି କରେକ୍ଟ ଆନ୍ସର୍, 60 ଟଙ୍କା, ଫାର୍ଷ୍ଟ ଅପସନ୍। କ୍ଲିଅର? ତ ଏଇ ଟାଇପ୍ର କରିପାରିବ ଆରାମରେ। ତ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଶତକଡ଼ା ବାର୍ଷିକ 10 ହାରରେ, ତାର ଅର୍ଥ ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା? ଆର୍ ହେଲା 10%, ଆର୍ ହେଲା 10%। 500 ଟଙ୍କାର, ତାର ଅର୍ଥ ପ୍ରିନ୍ସିପାଲ୍ ହେଲା 500 ଟଙ୍କା। ଦେନ୍ ଏକ ବର୍ଷର, ଏକ ବର୍ଷ ମାନେ କ'ଣ? ଇଏ ଟାଇମ୍ ହେଲା ବର୍ତ୍ତମାନ ଏକ ବର୍ଷ ହେଲା। ଦେଖ, ଏଇଟା ବାର୍ଷିକ ଅଛି, ଏଇଟା ମଧ୍ୟ ବର୍ଷରେ ହିଁ ଅଛି, କିଛି ଅସୁବିଧା ନାହିଁ। ହଁ, ଏଇଠି ଆଉ ଗୋଟେ କଥା ବି ମନେ ରଖିଥିବ ପିଲାମାନେ, ଯଦି ଧରି ନିଆଯାଉ ଯଦି ଏଠି କ'ଣ ଏଇ ଯେଉଁ ବାର୍ଷିକ ଜାଗାରେ, ଏଇଟା ବାର୍ଷିକ ଜାଗାରେ ମାସିକ ଦେଇଥାନ୍ତା ବୋଲେ ଇଏ ଅଲଗା ପ୍ରକାର ହେବ ଇଏ, ହେଲା। ତ ଦେଖ, ମୁଁ ପ୍ରଥମେ ବାର୍ଷିକରେ କାଟି ଦେଉଛି କେତେ ହେବ, ତାପରେ ଆମେ ମାସିକ ଅନୁସାରେ ବି କାଢ଼ିବା। ଦେଖ, ମୁଁ ବର୍ତ୍ତମାନ କୋଶ୍ଚିନ୍ ଯାହା ଦେଇଛି ସେ ଅନୁସାରେ କାଟି ଦେଉଛି ମୁଁ। ଶତକଡ଼ା ବାର୍ଷିକ 10% ହାରରେ, ତାର ଅର୍ଥ ଆର୍ ହେଲା କେତେ? 10%। ଆର୍ ହେଲା 10% ସୁଧରେ 500 ଟଙ୍କା, ତାର ଅର୍ଥ ପ୍ରିନ୍ସିପାଲ୍ ହେଲା କେତେ? 500। ପ୍ରିନ୍ସିପାଲ୍ ହେଲା 500, ପୁଣି 500 ଟଙ୍କା ହେଲା। ଦେନ୍ ଏକ ବର୍ଷରେ, ତାର ଅର୍ଥ ଟାଇମ୍ ହେଲା କେତେ ନା ଗୋଟେ ବର୍ଷ କଥା କୁହାଯାଇଛି, ତାର ଅର୍ଥ ଏକ ହେଲା ଏଇଠି। ଯେହେତୁ ବାର୍ଷିକ ସୁଧ ଅଛି, ତେଣୁ ଏପଟେ ମଧ୍ୟ ବର୍ଷ ଅଛି, ତେଣୁ ଏକ ପକାଇଦେଲେ ଆମେ। ତାର ପଛରେ ଅଛି ସରଳ ସୁଧ କେତେ, ତ ଡାଇରେକ୍ଟ ଫର୍ମୁଲା ପକାଇବା। ତ I is equal to PTR by 100। ତ ଫର୍ମୁଲା ପକାଅ। ତ I is equal କ'ଣ ହେଇଯିବ? ପି କେତେ ନା 500, ଟି କେତେ, ଟାଇମ୍ କେତେ ଏକ, ରେଟ୍ ଅଫ୍ ଇଣ୍ଟରେଷ୍ଟ 10 ବାଇ 100। ଦେଖ, 2 ଶୂନ 2 ଶୂନ କଟିଲା, ତ 10 ପଞ୍ଚା 50 ହେଲା ଏଠି କରେକ୍ଟ ଆନ୍ସର୍। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? 50 ଟଙ୍କା। ଓକେ, ବୁଝିପାରିଲ? ଧରି ନିଆଯାଉ ଏଇଠି ଯେଉଁ ବାର୍ଷିକ ଦିଆଯାଇଛି, ଏ ବାର୍ଷିକ ଜାଗାରେ ମନେକର ମାସିକ ଦିଆଯାଇଥାନ୍ତା, ତାର ଅର୍ଥ ମାସକୁ ଯଦି 10%, ମନେକର ମୁଁ କହୁଛି ମାସକୁ ଯଦି 10% କୁହାଯାଇଥିବ, ତାର ଅର୍ଥ ଏଠି କ'ଣ ହେଲା? ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା? 10% ହେଇଗଲା କି। ଓକେ, ତାପରେ ପ୍ରିନ୍ସିପାଲ୍ କେତେ ହେଲା? ମୂଳଧନ କେତେ? 500। ଦେନ୍ ତାପରେ ଯେଉଁଠି ଏକ ବର୍ଷ କଥା କୁହାହେଲା, ଏକ ବର୍ଷ ମାନେ କେତେ? 12 ମାସ ନା ନାଇଁ? ଯେହେତୁ ଏଠି ମାସିକ କୁହାଯାଇଛି, ତାର ଅର୍ଥ ମାସ ଅନୁସାରେ ଏଟାକୁ ଆମକୁ କନଭର୍ଟ କରିବାକୁ ପଡ଼ିବ। ତାର ଅର୍ଥ ଏଠି ଟାଇମ୍ କେତେ ହେଇଯିବ? 12 ହେଇଯିବ। ବୁଝିପାରିଲ? ଏଥର ଟିକେ ଆଇଡ଼ିଆ ଆସିଲା ପିଲାମାନେ?
ଓକେ, ଯଦି ଏପଟେ ବାର୍ଷିକ ଅନୁସାରେ ଦେଇଛି, ତାହେଲେ ଏପଟ ସାଇଡ଼୍ରେ ବର୍ଷର ଅନୁସାରେ ହିଁ କନଭର୍ଟ କରିବ। ଓକେ, ତ ଯେହେତୁ ଏଠି ବର୍ଷରେ ଦେଇଦେଇଛି, ଏକ ବର୍ଷ ଦେଇଦେଇଛି, ତେଣୁ ଆମେ ଯେଉଁ ଆମେ କରିଥିଲେ ପୂର୍ବରୁ, ଆମେ କ'ଣ ଏକ ହିଁ ପକାଇଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ମାସିକରେ ଆମେ କନଭର୍ଟ କଲେ, ତ ମାସିକ କଥା ଯେହେତୁ ଦେଖିଲେ ମାସିକ 10% ହାରରେ, ତ ଯେହେତୁ ଏଇଟା ମାସିକ କଥା କୁହାଲା, ତ ଏ ବର୍ଷଟାକୁ ମାସରେ କନଭର୍ଟ କରିବାକୁ ପଡ଼ିବ। ତ ଏକ ବର୍ଷ is equal to 12 ମାସ। ଓକେ, ତ ସେ ଅନୁସାରେ ତୁମେ କାଲକୁଲେସନ୍ କରି କାଢ଼ିପାରିବ। ତ ଏଠି କ'ଣ ହେବ ନା I is equal to, ବର୍ତ୍ତମାନ ଯଦି ଆମେ ଫର୍ମୁଲା ପକାଇବା, ପି କେତେ ହେଲା ନା ପି ହେଲା 500, ଟାଇମ୍ କେତେ ନା 12, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ 10, ବାଇ 100। ଦେଖ, ଦୁଇଟା ଶୂନ ଦୁଇଟା ଶୂନ କଟିଲା, ଆଉ ରହିଲା କେତେ ନା 12 ପଞ୍ଚା 60 ଇଣ୍ଟୁ 10 ବୋଲେ କେତେ? 600 ଟଙ୍କା ହେବ ଏଠି ଆନ୍ସର୍। ଏଇ ଟାଇପ୍ର ହେଇପାରିବ ପିଲାମାନେ, ବୁଝିପାରିଲ କ୍ଲିୟରଲି? ଓକେ, ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, 298 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 298 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, 200 ଟଙ୍କା ମୂଳଧନର ବାର୍ଷିକ 10% ହାରରେ 2 ବର୍ଷର। ଦେଖ, ଏଇଟା ବାର୍ଷିକ କୁହାଯାଇଛି, ଏଇଟା ମଧ୍ୟ ବର୍ଷରେ କୁହାଯାଇଛି, ତେଣୁ କିଛି ବି ଅସୁବିଧା ନାହିଁ। ତ ଏଠି ଟାଇମ୍ ଜାଗାରେ ଆମେ 2 ପକାଇଦେବା ଡାଇରେକ୍ଟ। ଯଦି ଏଇଟା ମାସିକ କୁହାଯାଇଥାନ୍ତା ବୋଇଲେ ଏଇଟା ଆମକୁ କ'ଣ କରିବାକୁ ପଡ଼ିଥାନ୍ତା ନା ଟାଇମ୍ଟା ଏଠି 24 ବୋଲି ପକାଇବାକୁ ପଡ଼ିଥାନ୍ତା, 24 ମାସ ବୋଲି ପକାଇବାକୁ ପଡ଼ିଥାନ୍ତା ଯଦି ଏଇଟା ମାସିକ ଦେଇଥାନ୍ତା। ଓକେ, ବୁଝିପାରୁଛ କ୍ଲିୟରଲି? ତ ଏଇଠି ଆମର କ'ଣ ହେଇଯିବ ନା ପ୍ରିନ୍ସିପାଲ୍ ହେଲା କେତେ, ପି ହେଲା କେତେ 200, ପି ହେଲା 200, ପୁଣି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା ନା 10, ପୁଣି ଟାଇମ୍ କେତେ ହେଲା ନା 2। ବର୍ତ୍ତମାନ ପଚାରିଛି ସୁଧ କେତେ, ସୁଧ ପକାଇ ଦିଅ direct formula I is equal PTR by 100। P କେତେ, ପି ହେଲା କେତେ 200 ଇଣ୍ଟୁ ଟାଇମ୍ କେତେ, ଟି କେତେ 2, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ 10 ବାଇ 100। ଦେଖ, ଦୁଇଟା ଶୂନ ଦୁଇଟା ଶୂନ କଟିଲା, ତାପରେ କେତେ 2 ଦୁଗୁଣେ 4, 4 ଦଶ 40 ହେବ ଏଠି କରେକ୍ଟ ଆନ୍ସର୍। କ'ଣ ହେବ? 40, 40 ଟଙ୍କା। କ୍ଲିଅର? ତ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିଦିଅ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ବାସ୍ 299 ନମ୍ବର କ୍ୱେଶ୍ଚିନ୍ ଅଛି, ଶତକଡ଼ା ବାର୍ଷିକ 20 ହାରରେ, ତାର ଅର୍ଥ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା 20 ହେଲା। ହେଲା, ଯେତେ ସୁଧର ହାର ଯେତେ ଅଧିକା ହେବ ସେତେ ସୁଧ ବଢ଼ିବ। ହେଲା, କ'ଣ ହେଲା ନା 20 ହାରରେ ସୁଧରେ 1000 ଟଙ୍କାର ଏକ ବର୍ଷରେ ସମୂଳ ସୁଧ କେତେ? ଦେଖ ଏଠି କ'ଣ ଦେଲା ଭଲ ବୁଝ। ଶତକଡ଼ା ବାର୍ଷିକ 20 ହାରରେ, ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 20 ହେଲା, 20 ହାରରେ ସୁଧରେ, 20 ହାର ସୁଧରେ ହେଲା, ତାପରେ 1000 ଟଙ୍କାର ଏକ ବର୍ଷ ସମୂଳ ସୁଧ କେତେ? ତ ସମୂଳ ସୁଧ କାଢ଼ିବାକୁ ଗଲେ ଆମକୁ କ'ଣ କରିବାକୁ ପଡ଼ିବ? ସୁଧ କାଢ଼ିବାକୁ ପଡ଼ିବ। ସୁଧ କାଢ଼ିଲା ପରେ ମୂଳଧନ ସହିତ ମିଶାଇଦେବ, 1000 ଟଙ୍କା ସହିତ ମିଶାଇଦେବ। ଏ 1000 ଟଙ୍କାଟା ହେଲା କ'ଣ ମୂଳଧନ, ତାର ଅର୍ଥ ଏଠି ପ୍ରିନ୍ସିପାଲ୍ ହେଲା କେତେ 1000। ଓକେ, ତାପରେ ଟାଇମ୍ କେତେ ହେଲା ପିଲାମାନେ ନା ଟାଇମ୍ ଟି ହେଲା କେତେ ଏକ ବର୍ଷ। ତ ବର୍ତ୍ତମାନ ଯଦି ଆମେ ଏଠି ସୁଧ ବାହାର କରିବା, ଓକେ, ତ ସୁଧ ବାହାର କଲେ କ'ଣ ହେବ? I is equal to PTR by 100। ତ ପି ହେଲା କେତେ 1000 ଇଣ୍ଟୁ ଟାଇମ୍ କେତେ, ଟାଇମ୍ ହେଲା 1, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ 20 ବାଇ 100। ଦେଖ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତ ରହିଲା କେତେ ତାହେଲେ ନା ଏଠି ରହିଲା କେତେ 10, ଏଠି ହେଲା 20 କେ 20, ତାର ଅର୍ଥ ଇଏ କେତେ ହେଲା 2 କେ 2 ଦୁଇଟା ଶୂନ, 200 ହେଲା ଏଠି। 200 କ'ଣଟା ଏଇଟା? 200 ହେଲା ସୁଧଟା ବା କଳନ୍ତରଟା। ଓକେ, କୋଶ୍ଚିନ୍ କ'ଣ ପଚାରିଛି? କୋଶ୍ଚିନ୍ ପଚାରିଛି ସମୂଳ ସୁଧ କେତେ, ତାର ଅର୍ଥ ମୂଳଧନ ହେଲା କେତେ 1000, ସମୂଳ ସୁଧ ହେଲା ଦୁଇ, ସରି, ମୂଳଧନ ହେଲା 1000 ଆଉ ସୁଧ ହେଲା କେତେ 200। ତ ସମୂଳ ସୁଧ କେତେ ହେଲା? ଦୁଇଟା ଆମେ ମିଶାଇଦେବା 1200 ହେବ ଏଠି କରେକ୍ଟ ଆନ୍ସର୍, 1200 ଟଙ୍କା ହେବ। ହେଲା, ଆରାମରେ କରିପାରିବ ପିଲାମାନେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଶତକଡ଼ା ବାର୍ଷିକ 5 ହାରରେ ହାର ସୁଧରେ 800 ଟଙ୍କାର 3 ବର୍ଷର ସରଳ ସୁଧ କେତେ? ଏଇଟା ବି ସେମ୍ ଟାଇପ୍ର ହିଁ କ୍ୱେଶ୍ଚିନ୍ ଅଛି। କ'ଣ ହେବ ଏଠି ନା ବାର୍ଷିକ 5%, ତାର ଅର୍ଥ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା କେତେ 5%, ରେଟ୍ ଅଫ୍ ଇଣ୍ଟରେଷ୍ଟ 5%। 800 ଟଙ୍କା ପ୍ରିନ୍ସିପାଲ୍ ହେଲା କେତେ 800। ଓକେ, 3 ବର୍ଷର ତ ଟି ହେଲା କେତେ 3। ସରଳ ସୁଧ ବୋଲି ପଚରାଯାଇଛି ଏଠି ହେଲା, ତ I is equal to କ'ଣ ହେଇଯିବ? PTR by 100। P ହେଲା କେତେ 800 ହେଲା, ତାପରେ ଟି କେତେ, ଟି ହେଲା କେତେ 3। ତାପରେ ଦେଖ ରେଟ୍ ଅଫ୍ ଇଣ୍ଟରେଷ୍ଟ 5 ବାଇ 100। ଦେଖ ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଲା, ବୁଝିପାରୁଛ ତ? ତାପରେ ଦେଖ କ'ଣ ହେବ, 8 ତିରିକି 24, 24 ପଞ୍ଚା କେତେ, 24 ପଞ୍ଚା 120, ତ 120 ହେବ ଏଠି ଆନ୍ସର୍। ହେଲା, ତ ଦେଖ କେଉଁଠି ଅଛି 120। ତ ଦେଖ ପିଲାମାନେ, ଏଠି 120 ଅପସନ୍ କୋଉଠି ବି ନାହିଁ। ଓକେ, ତ ପ୍ରକୃତରେ ଏଇଟା ସମୂଳ ସୁଧ ହେବା କଥା, ଏଇଟା ଏ ଯେଉଁ ସରଳ ଲେଖା ଏଇଟା ପ୍ରକୃତରେ ସମୂଳ ସୁଧ ହେବା କଥା। ହେଲା, ତ କ୍ୱେଶ୍ଚିନ୍ ଟିକେ ଭୁଲ ଅଛି। ଯଦି ସମୂଳ ସୁଧ ଅନୁସାରେ ଆମେ ଯଦି କରିବା, ତ ଆମର ମୂଳଧନ ଥିଲା କେତେ 800, ଇଏ ପୁଣି ସୁଧ ଯଦି 120 ମିଶାଇଦେବା, ତାହେଲେ ଏଠି କରେକ୍ଟ ଆନ୍ସର୍ ହେଇଯିବ 920। ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ 301 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ଶତକଡ଼ା ବାର୍ଷିକ 10 ଟଙ୍କା ହାରରେ, ତାର ଅର୍ଥ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା 10 ହେଲା, ହାର ସୁଧରେ କ'ଣ କୁହାଲା ନା 100 ଟଙ୍କାର 10 ବର୍ଷର ସରଳ ସୁଧ କେତେ? 100 ଟଙ୍କାର, ତ ଅର୍ଥ କ'ଣ ହେଲା ଏଠି ପ୍ରିନ୍ସିପାଲ୍ ହେଲା କେତେ 100 ଟଙ୍କା ହେଲା, ତାପରେ କ'ଣ 10 ବର୍ଷର ତ ଟାଇମ୍ ହେଲା କେତେ ନା 10। ତ ବର୍ତ୍ତମାନ ସରଳ ସୁଧ କାଢ଼ିବା, ତ I is equal to କ'ଣ PTR by 100। P କେତେ ନା ପି ହେଲା କେତେ 100 ହେଲା, ଏତେ ଡିଟେଲ୍ସ ଲେଖିବା ଦରକାର ନାହିଁ ପିଲାମାନେ, ମୁଁ ଏଇଠି ସର୍ଟକଟ୍ କରିଦେଉଛି। ତ ତୁମେ ଏକ୍ଜାମ୍ ହଲ୍ରେ ମଧ୍ୟ ଏମିତି ସର୍ଟକଟ୍ କରିପାରିବ। ଓକେ, କାରଣ ଏଗୁଡ଼ା ସବୁ କ'ଣ ଓଏମ୍ଆର୍ରେ ତୁମେ ଯେହେତୁ ଫିଲ୍ କରିବ, ତେଣୁ ଏତେ ଡିଟେଲ୍ସ ଲେଖିବା କିଛି ଆବଶ୍ୟକତା ନାହିଁ। ତ ତୁମେ ସୁବିଧା ଅନୁସାରେ ସର୍ଟକଟ୍ରେ ବି ଲେଖିପାରିବ। ତାପରେ କ'ଣ ହେଲା ଏଠି? ପି ହେଲା କେତେ? 100 ହେଲା। ତାପରେ ଟି କେତେ? ଟାଇମ୍ କେତେ? 10 ହେଲା, 10 ବର୍ଷ। ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ମଧ୍ୟ ସେ 10 ବାଇ 100 କରିଦିଅ। ଦେଖ, ବର୍ତ୍ତମାନ 100କୁ 100 କ୍ୟାନସଲ୍ ହେଲା, ତ ଇଏ କେତେ ପଳେଇ ଆସିବ? 100 ପଳେଇ ଆସିବ। କେତେ ପଳେଇ ଆସିଲା ପିଲାମାନେ? 100 ପଳେଇ ଆସିଲା। ଓକେ, କ୍ଲିଅର୍? ହଁ, ତାପରେ ଏଠି କ'ଣ କହିଛି? ଏଇଠି ମଧ୍ୟ ଦେଖ ପିଲାମାନେ, ଏଇଠି ମଧ୍ୟ ଏଇଟା ସମୂଳ ସୁଧ ହିଁ ହେବା କଥା, ସମୂଳ ସୁଧ ହିଁ ହେବା କଥା। ଓକେ, ତ ସେଥିପାଇଁ 100 ଟଙ୍କା ହେଲା କ'ଣ? ମୂଳଧନ, ଆଉ 100 ଟଙ୍କା ସୁଧ। ତ ସେଥିପାଇଁ କହିଲା 200 ଟଙ୍କା ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରୁଛ ପିଲାମାନେ? ଓକେ, ତାପରେ ଦେଖିବା ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍। ତାପରେ ନେକ୍ସଟ ଦେଖ, 302 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶତକଡ଼ା ବାର୍ଷିକ 12 ଟଙ୍କା ହାରରେ, ତାର ଅର୍ଥ ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା? 12 ହେଲା। ହାର ସୁଧରେ 600 ଟଙ୍କାର ହେଲା, 600 ଟଙ୍କା, ତାର ଅର୍ଥ ପ୍ରିନ୍ସିପାଲ ହେଲା କେତେ? 600। 6 ମାସର ସୁଧ କେତେ? 6 ମାସର ସୁଧ କେତେ? ତାର ଅର୍ଥ ଟାଇମ୍ କେତେ ହେଲା? 6 ମାସକୁ କୁହାଲା ଏଠି। ହେଲା, 6 ମାସ। ଏଇଠି ଭଲ ଭାବରେ ବୁଝ ପିଲାମାନେ। ଦେଖ, ଏଇଠି ଦେଇଛି ବାର୍ଷିକ, ଏଇଠି ଦେଇଦେଲା 6 ମାସର ବୋଲି ପଚାରିଲା। ତାର ଅର୍ଥ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? ଯେହେତୁ ଏଇଟା ବାର୍ଷିକ ଅଛି, ତେଣୁ ଏଇଟାକୁ ଆମକୁ କ'ଣ କରିବା? 6 ମାସଟାକୁ ବର୍ଷରେ କନଭର୍ଟ କରିବାକୁ ପଡ଼ିବ। ଆଚ୍ଛା, ମୋତେ କୁହ ପିଲାମାନେ, 6 ମାସ ଇକ୍ୱାଲ୍ ଟୁ କେତେ ବର୍ଷ? 6 ମାସ is equal to କେତେ ବର୍ଷ? ମୁଁ କହିଥିଲି ବାଇ 12 କରିଦେଲେ ସେଟା ପଳେଇ ଆସିବ। ହେଲା, 6 ମାସ is equal to କେତେ ବର୍ଷ ନା 6 ବାଇ 12। ଆକୁ ଯଦି ଆମେ କ୍ୟାନସଲ୍ କରିବା ତ କେତେ ହେବ? 1 ବାଇ 2 ବର୍ଷ ବା ଅଧା ବର୍ଷ ହେଲେ ଆମେ କହିପାରିବା। ହେଲା, ତ ସେ ଅନୁସାରେ ବର୍ତ୍ତମାନ ସେ ପଚାରିଛି ସୁଧ କେତେ? ତ ସୁଧ ଇକ୍ୱାଲ୍ ଟୁ କ'ଣ ହେବ ନା I is equal to PTR by 100। P କେତେ ପିଲାମାନେ? ପ୍ରିନ୍ସିପାଲ୍ କେତେ? 600 ଟଙ୍କା। ହେଲା, ତାପରେ କେତେ? ଟି କେତେ? ଟାଇମ୍ କେତେ ନା ଟାଇମ୍ ଆମେ 1 ବାଇ 2 ବାହାର କଲେ, କାହିଁକିନା 6 ମାସ ଦେଇଛି। 6 ମାସ କ'ଣ ଆମେ ବର୍ଷରେ ଯଦି କନଭର୍ଟ କରିବା 1 ବାଇ 2 ହେଇଯିବ। ପି ଟି ଆର୍ କେତେ? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ନା 12 ବାଇ କ'ଣ ନା ବାଇ 100। ତ ଦେଖ, ବର୍ତ୍ତମାନ 2 0 2 0 କଟିଲା, 2 କି ରାଖୁ ଯଦି କାଟିବା 2 ତିରିକି 6 ହେଇଯିବ, 3। ତାପରେ ଆସିଲା କେତେ? 12 ତିରିକି 36, 12 ତିରିକି 36 ହେଲା ଏଠି କଳନ୍ତର ବା ସୁଧ। ହେଲା, ବୁଝିପାରୁଛ? ତାପରେ ଏଠି କ'ଣ ଦେଲା? ଏଇଠି ମଧ୍ୟ ଦେଖ ପିଲାମାନେ, ଏଇଠି ସମୂଳ ସୁଧ, ଏଗୁଡ଼ା ଟିକେ କୋଶ୍ଚିନ୍ ଟିକେ ପ୍ରିଣ୍ଟିଂ ଭୁଲ ରହୁଛି ପିଲାମାନେ। ଏଇଟା ପ୍ରକୃତରେ ସମୂଳ ସୁଧ ହିଁ ହେବ, ମାନେ ଟୋଟାଲ୍ କେତେ ଫେରେଇବ ତାକୁ। ତେଣୁ ଆମର କେତେ ଆସିଲା? 36 ଆସିଲା, ପୁଣି ମୂଳଧନ ଥିଲା 600, ତେଣୁ ଦୁଇଟି ଯାକ ଯଦି ମିଶାଇବା ତ 636 ହେବ ଏଠି କରେକ୍ଟ ଆନ୍ସର୍ ଅପସନ୍ 1। ବୁଝିପାରୁଛ କ୍ଲିୟରଲି ପିଲାମାନେ? ଓକେ, ଏଗୁଡ଼ା ସବୁ ସମୂଳ ସୁଧ ହେବ। ଓକେ, ଟିକେ କୋଶ୍ଚିନ୍ ଯାକ ସବୁ ଭୁଲ ଭାଲ ଲେଖା ହେଇଛି, ପ୍ରକୃତରେ ଏଇଟା ସମୂଳ ସୁଧ ହିଁ ହେବ ଏଇ ଯାକ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 303 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ମୂଳଧନ ହେଉଛି 750 ଟଙ୍କା, ସୁଧ ହେଇଗଲା 336 ଟଙ୍କା, ହେଲେ ସମୂଳ ସୁଧ କେତେ? ସମୂଳ ସୁଧ ମୁଁ କହିଥିଲି ପିଲାମାନେ, ମୂଳଧନ ସହିତ ସୁଧ ମିଶାଇ ଦେଲେ ସମୂଳ ସୁଧ ବାହାରି ପଡ଼ିବ। ତାର ଅର୍ଥ ସିମ୍ପଲି ଦୁଇଟା ମିଶାଇ ଦିଅ, 750 336 ମିଶାଇ ଦିଅ, 6 5 3 8 7 3 10, 1086 ହେବ ଏଠି କରେକ୍ଟ ଆନ୍ସର୍, 2 number option. Clear? Next question ଦେଖିବା। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 304 ନମ୍ବର କ୍ୱେଶ୍ଚିନ୍, ଯଦି ସମୂଳ ସୁଧ 900 ଟଙ୍କା, ସୁଧ 200 ଟଙ୍କା, ତେବେ ମୂଳଧନ କେତେ? ସମୂଳ ସୁଧ ହେଲା 900, ସୁଧ ତାହିରୁ 200 ବୋଲେ ମାଇନସ୍ କରିଦିଅ, ମାଇନସ୍ କଲେ କେତେ? 700 ଏଠି କରେକ୍ଟ ଆନ୍ସର୍, ଫାର୍ଷ୍ଟ ଅପସନ୍। ଓକେ, ତ ଏଠି କ'ଣ ହେଲା କରେକ୍ଟ ଆନ୍ସର୍? 700 ହେବ ଏଠି କରେକ୍ଟ ଆନ୍ସର୍। କାହିଁକି ନା ଦେଖ, ସମୂଳ ସୁଧ ହେଲା, ସମୂଳ ସୁଧ ମାନେ କ'ଣ? ମୂଳଧନ ସହିତ ସୁଧ ମିଶିଛି। ତ ମୂଳଧନ ସହିତ ସୁଧ ମିଶିକି ଯଦି 900 ହେଉଛି, ତାହେଲେ ସୁଧ 200 ପଳେଇଲା, ତାହେଲେ ମୂଳଧନଟା କେତେ ହେବ? ମାଇନସ୍ କଲେ 700 ହେବ ଏଠି ଆନ୍ସର୍। ତାପରେ ଦେଖ 305 ନମ୍ବର କ୍ୱେଶ୍ଚିନ୍, ଯଦି ସମୂଳ ସୁଧ 885 ଟଙ୍କା, ତାହେଲେ ମୂଳଧନ 750 ଟଙ୍କା ପଳେଇଲା, ହେଲେ ସୁଧ କେତେ? ଏଇଟା ମଧ୍ୟ ମାଇନସ୍ କରିବ ନା ନାଇଁ? ତ 885 ବର୍ତ୍ତମାନ 750 ମାଇନସ୍ କର, 5 0 ଗଲେ 5, ତାପରେ 8ରୁ 5 ଗଲେ 3, ଦେନ୍ ଏଠି 1 ପଡ଼ିବ, 135 ହେବ ଏଠି କରେକ୍ଟ ଆନ୍ସର୍, 3 ନମ୍ବର ଅପସନ୍। ବୁଝିପାରିଲ ପିଲାମାନେ? ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ 306 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 306, 100 ଟଙ୍କାର ଏକ ମାସକୁ ସୁଧ 5 ଟଙ୍କା ହେଲା। 100 ଟଙ୍କାର ଏକ ମାସକୁ ସୁଧ 5 ଟଙ୍କା ହେଲେ 500 ଟଙ୍କାର 4 ମାସକୁ ସୁଧ କେତେ? ଆଚ୍ଛା, 100 ଟଙ୍କାର ଏକ ମାସକୁ ସୁଧ 5 ଟଙ୍କା, ତାର ଅର୍ଥ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 5%। କ୍ଲିଅର? ତାପରେ କ'ଣ ଦେଲା ନା 500 ଟଙ୍କାର ତ ପ୍ରିନ୍ସିପାଲ ହେଲା କେତେ? 500, 500। ଦେନ୍ 4 ମାସକୁ ତ ଟାଇମ୍ ହେଲା କେତେ? 4 ମାସ। ସୁଧ କେତେ? ସୁଧ କାଟିଦେବା, I is equal to PTR by 100। P କେତେ ନା 500, ଟି ଟାଇମ୍ କେତେ 4, ଆର୍ କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ 5, ବାଇ 100। ଦେଖ 2 0 2 0 କଟିଲା, ତାପରେ 4 ପଞ୍ଚା 20, 20 ପଞ୍ଚା 100 ହେବ ଏଠି କରେକ୍ଟ ଆନ୍ସର୍, 100 ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ'ଣ ଅଛି କ୍ୱେଶ୍ଚିନ୍, 307 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଆଉ ଅଳ୍ପ କ୍ୱେଶ୍ଚିନ୍ ଅଛି ସରିଯିବ। ଦେଖ 307 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବାସ୍ ଦେଖ, 100 ଟଙ୍କାର ଦିନକୁ ସୁଧ 1 ଟଙ୍କା, ଗୋଟେ ଦିନକୁ ସୁଧ ରହିଲା କେତେ? 1 ଟଙ୍କା। ହେଲେ 1000 ଟଙ୍କାର ମାସକୁ ସୁଧ କେତେ? ଭଲରେ ବୁଝ ପିଲାମାନେ। ଏଇଠି କ'ଣ ଦେଲା? ଦିନ ହିସାବରେ ଦେଲା। ଏଇ କୋଶ୍ଚିନ୍ଟା ଟିକେ ମୋଡ଼ିଫାଇ କରିଛି। ଦେଖ, 100 ଟଙ୍କାର ଦିନକୁ ସୁଧ, ତାର ଅର୍ଥ ଦିନ ହିସାବରେ ଇଏ କାଟିଦେଲା। ଏଇଠି କ'ଣ ବାହାର କରିଦେଲା? ଦିନ ହିସାବରେ ବାହାର କରିଦେଲା ଏଇଟା। ହେଲେ ଏବେ ସେ କ'ଣ ଦେଇଛି? ତାର ଅର୍ଥ ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା? ୱାନ୍ ହେଲା। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା? ୱାନ୍ ହେଲା। ଓକେ, ହେଲା, ବୁଝିପାର? ମାନେ 100କୁ 1, 100କୁ 1 ଗୋଟେ ଦିନକୁ। ତାର ଅର୍ଥ ଏଇଠି ଯଦି ଗୋଟେ ଦିନ କଥା କୁହାଯାଇଛି, ତ ଏଇଠି ଆମେ ମଧ୍ୟ ମାସଟାକୁ ଦିନରେ କନଭର୍ଟ କରିବାକୁ ପଡ଼ିବ। ହେଲା, ତ ଏଇଠି ମଧ୍ୟ ଦେଇଛି ଗୋଟେ ମାସ ଇକ୍ୱାଲ୍ 30 ଦିନ ଦେଇଦେଇଛି ଏଇଟା ଅଲରେଡ଼ି। କାହିଁକିନା ଗୋଟେ ମାସ ଇକ୍ୱାଲ୍ ଟୁ କେଉଁ ମାସରେ 28 ହେଇପାରେ, କେଉଁ ମାସରେ 31 ହେଇପାରେ। ତେଣୁ ଏଠି ସେ ମେନସନ୍ କରିଦେଇଛି ଯେ ଗୋଟେ ମାସରେ 30 ଦିନ ବୋଲି କୁହାଯାଇଛି ଏଠି। ହେଲା, ତ ଆର୍ ହେଲା କେତେ? 1% ହେଲା। ତାପରେ ପ୍ରିନ୍ସିପାଲ୍ କେତେ? 1000 ଟଙ୍କା। ପ୍ରିନ୍ସିପାଲ୍ 1000 ଟଙ୍କା, ବୁଝିପାରୁଛ? ତାପରେ ଟାଇମ୍ କେତେ? ଟାଇମ୍ ହେଲା କେତେ? ଏକ ମାସ। ଯେହେତୁ ଆମକୁ ଦିନ ହିସାବରେ କୁହାଯାଇଛି, ତ ଦିନରେ କନଭର୍ଟ କଲେ ଇଏ ଟି କେତେ? 30 ହେଇଯିବ। ତ ବର୍ତ୍ତମାନ ଆମେ କରିବା ସୁଧ। ତ ସୁଧ ଇକ୍ୱାଲ୍ କ'ଣ ହେବ ପିଲାମାନେ? ନା I is equal to PTR by 100। P କେତେରେ ପିଲାମାନେ? ନା 1000 ଟଙ୍କା, ପି 1000। ଟି ଟାଇମ୍ କେତେ? ନା 30 ହେଲା। ପି ଟି ଆର୍, ଆର୍ କେତେ? ଏକ ବାଇ 100 କରିଦିଅ। ଦେଖ କେତେ ହେବ। ଦୁଇଟା ଶୂନ ଦୁଇଟା ଶୂନ କଟିଲା। ତାପରେ କେତେ ଦେଖ, ଏଇଟା ହେଲା 30, ଏଇଟା ହେଲା 10, 300 ହେବ ଏଠି କରେକ୍ଟ ଆନ୍ସର୍। କେତେ ହେବ ପିଲାମାନେ? 300। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବୁଝିପାରୁଛ ତ? ଦେଖ, ଏଇଠି ଯେହେତୁ ଦିନ ହିସାବରେ କୁହାଥିଲା ଦିନକୁ, ତେଣୁ ଏଇଠି କ'ଣ କରାଗଲା? ମାସଟାକୁ ଦିନରେ କନଭର୍ଟ କରାଗଲା। ହେଲା, ତାପରେ ଦେଖ 308 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 308 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଶତକଡ଼ା ବାର୍ଷିକ 10 ଟଙ୍କା ହାରରେ, ବର୍ଷକୁ 10 ଟଙ୍କା। ତା ଅର୍ଥ ଇଏ କ'ଣ ହେଲା ଏଠି? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା? 10 ହେଲା। ତ ଏଠି ବାର୍ଷିକ ସୁଧ କଥା କୁହାଯାଇଛି ଏଠି। ହେଲା, ତାପରେ ଦେଖ ଭଲ ଭାବରେ। ହଁ, ତ ଆର୍ କେତେ ହେଲା ପିଲାମାନେ? 10 ହେଲା। ତାପରେ 1000 ଟଙ୍କାର, 1000 ଟଙ୍କା, ତାର ଅର୍ଥ କ'ଣ? ପ୍ରିନ୍ସିପାଲ୍ ହେଲା କେତେ? 1000। ପ୍ରିନ୍ସିପାଲ୍ ହେଲା 1000 ଟଙ୍କାର ଏତିକି ବର୍ଷର ସୁଧ କେତେ? ଯେହେତୁ ବର୍ଷ କଥା କୁହାଯାଇଛି, ୟାକୁ ବର୍ଷରେ କନଭର୍ଟ କରିବାକୁ ପଡ଼ିବ। ବର୍ଷ ହେଇକି ତ ଅଛି। ଆକୁ ଦେଖି କ'ଣ ହେବ? ଦୁଇ ଦୁଗୁଣ ଚାରି, ଏକ ପାଞ୍ଚ ବାଇ ଦୁଇ ହେଲା। ତ ଏଇଟା କେତେ? ଟାଇମ୍ ଜାଗାରେ ଆମେ ଲେଖିବା ପାଞ୍ଚ ବାଇ ଦୁଇ। ଟି ହେଲା କେତେ? ପାଞ୍ଚ ବାଇ ଦୁଇ। ତ ସିମ୍ପଲି ଆମେ ଏଠି କ'ଣ କରିବା ବର୍ତ୍ତମାନ? ତ ସୁଧ ବାହାର କରିଦେବା। I is equal to PTR by 100। P କେତେ ହେଲା ପିଲାମାନେ? ପି ହେଲା 1000। ଓକେ, ଟି ଟାଇମ୍ କେତେ? ପାଞ୍ଚ ବାଇ ଦୁଇ, ପାଞ୍ଚ ବାଇ ଦୁଇ into R, rate of interest କେତେ? 10 ବାଇ କେତେ? 100। ଦୁଇଟା ଶୂନ ଦୁଇଟା ଶୂନ କଟିଲା। ଦେନ୍ ଦୁଇ ଗ୍ରାକୁ କାଟିଲେ ଦୁଇ ପଞ୍ଚା 10 ହେଇଗଲା। ଦେନ୍ ପାଞ୍ଚ ପଞ୍ଚା 25, 25 ଦଶା 250। ଓକେ, ତ ସେକେଣ୍ଡ ଅପସନ୍ ହେବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲ? ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି 309 ନମ୍ବର କ୍ୱେଶ୍ଚିନ୍। 309 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଶତକଡ଼ା ବାର୍ଷିକ 18 ଟଙ୍କା ହାରରେ, ତାର ଅର୍ଥ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା 18 ହେଲା, 18 ଟଙ୍କା ହାର ସୁଧରେ 5000 ଟଙ୍କାର, ତାର ଅର୍ଥ ପ୍ରିନ୍ସିପାଲ୍ ହେଲା 5000। ତାପରେ 2 ବର୍ଷର ସୁଧ କେତେ ହେଲା? 2 ବର୍ଷ ବାହାର କରିଦେବା। ଏଇଟା ଅତି ସହଜରେ କାଟିପାରିବା ଆମେ। ତ ଏଠି କ'ଣ ହେଇଯିବ? ତ I is equal to କ'ଣ ହେଇଯିବ? PTR by 100। P ହେଲା କେତେ? 5000। ଟାଇମ୍ କେତେ? ନା 2 ବର୍ଷ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ସୁଧହାର କେତେ? ନା 18 ବାଇ 100। ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା। ଦେନ୍ ଦେଖ ବର୍ତ୍ତମାନ କ'ଣ ହେବ ଇଏ। ଓକେ, ଦୁଇଟା ଶୂନ ଦୁଇଟା ଶୂନ କଟିଲା, ଆଉ ରହିଲା କେତେ ଏଠି? 50। 50କୁ ଇଣ୍ଟୁ ଯଦି ଦୁଇ ଗୁଣିଦେବା, ଇଏ କେତେ ହେଇଯିବ? 100। 100ରେ ଯଦି ଆମେ 18 ଗୁଣିବା, 18 ପାଖରେ ଦୁଇଟା ଶୂନ, ତାର ଅର୍ଥ 1800 ହେବ ଏଠି କରେକ୍ଟ ଆନ୍ସର୍। 1800। ଦେଖ, ସେକେଣ୍ଡ ଅପସନ୍ ଅଛି ଏଠି କରେକ୍ଟ ଆନ୍ସର୍। ବୁଝିପାରିଲ? ଦେନ୍ ଏବେ ଆମେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍, ଆଜିର ଶେଷ ପ୍ରଶ୍ନ। ଦେଖ କ'ଣ ଅଛି। ଶତକଡ଼ା ବାର୍ଷିକ 10 ହାରରେ ହେଲା, ତାର ଅର୍ଥ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା? 10 ହେଲା। ହାର ସୁଧରେ 100 ଟଙ୍କା, ମାନେ ପ୍ରିନ୍ସିପାଲ୍ ହେଲା କେତେ? 100। 100 ଟଙ୍କା 20 ବର୍ଷରେ କେତେ ଗୁଣ ହେବ? ଓକେ, 20 ବର୍ଷରେ କେତେ ଗୁଣ ହେବ? ତାର ଅର୍ଥ କେତେ ଗୁଣ ଆମେ ଏଇଟା କେମିତି ଜାଣିବା? ସୁଧଟା କାଢ଼ିଲେ ତ ଆମେ ଜାଣିବା। ନା ନାଇଁ, ସରି, ସୁଧ ନାହିଁ, ଏଠି ସମୂଳ ସୁଧ କାଢ଼ିବାକୁ ପଡ଼ିବ। ହେଲା, ତ ଆମେ ପ୍ରଥମେ ସୁଧ କାଢ଼ିଦେବା, ତାପରେ ସମୂଳ ସୁଧ ଦେଖିବା କ'ଣ ହେବ। ହେଲା, ତ ପ୍ରଥମେ ଆମେ ସୁଧ କାଢ଼ିବା। ତ I is equal କେତେ ହେଲା ପିଲାମାନେ? ଓକେ, I equal to କେତେ? PTR by 100 ପକାଇଦିବ। ହେଲା, ତ ପି କେତେ? ପ୍ରିନ୍ସିପାଲ୍ କେତେ? 100। ଟି ଟାଇମ୍ କେତେ? ନା 20 ବର୍ଷରେ। PTR, rate of interest କେତେ? 10 ବାଇ 100। ତ ଦେଖ, 100 100 କ୍ୟାନସଲ୍ ହେଲା। ଇଏ କେତେ ପଳେଇଲା ବର୍ତ୍ତମାନ? 200 ହେଲା। କେତେ ହେଲା? 200 ହେଲା। ଓକେ, ତାର ଅର୍ଥ ମୂଳଧନ କେତେ? ମୂଳଧନ ହେଉଛି 100, ସୁଧ ହେଉଛି କେତେ? 200। ମୂଳଧନ ହେଉଛି 100, ସୁଧ ହେଉଛି କେତେ? 200। ତ ଦୁଇଟା ଯାକ ମିଶାଇ ଦିଅ। ସମୂଳ ସୁଧ କେତେ ପଳେଇଲା? 300 ହେଲା। ତାର ଅର୍ଥ ଏଠି ସମୂଳ ସୁଧ କେତେ ପଳେଇ ଆସିଲା? ତ ସମୂଳ ସୁଧ ଏ ଇକ୍ୱାଲ୍ ପଳେଇଲା କେତେ? 300। ହେଲେ ପ୍ରିନ୍ସିପାଲ୍ ଥିଲା କେତେ? ନା 100। ହେଲେ ଏବେ ଦେଖ, 100 ଟଙ୍କାଟା 300ରେ କନଭର୍ଟ ହେଲା, ତାର ଅର୍ଥ କେତେ? ତିନି ଗୁଣ ହେଲା। ତିନି ଗୁଣ ହେଲା ନା ନାହିଁ? ତେଣୁ ସେ ଅନୁସାରେ କରେକ୍ଟ ଆନ୍ସର୍ କ'ଣ ଏଠି? ଥାର୍ଡ଼ ଅପସନ୍, ତିନି ଗୁଣ। ବୁଝିପାରିଲ? ତେଣୁ ଏଠି କ'ଣ କରିବାକୁ ପଡ଼ିବ? ଯଦି ଏଇ ଟାଇପ୍ର ଯଦି କ୍ୱେଶ୍ଚିନ୍ ଆସିଛି, ତ ପ୍ରଥମେ ତୁମେ କ'ଣ କରିବ? ସମୂଳ ସୁଧ କାଢ଼ିବ। ହେଲା, ସୁଧ କାଢ଼ିବା ପରେ ସମୂଳ ସୁଧ କାଢ଼ିଦେବ। ତାପରେ ମୂଳଧନକୁ ସୁଧ କ'ଣ ସମୂଳ ସୁଧକୁ କମ୍ପେୟାର କରିବେ, କେତେ ଗୁଣ ହେଉଛି ଦେଖିଦେବ। ହେଲା, ତ ସେ ଅନୁସାରେ ତୁମେ ଏଠି ନିରୂପଣ କରିପାରିବ। ଆଶା କରୁଛି ଆଜିର ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, କାଇଣ୍ଡଲି ଭିଡ଼ିଓକୁ ଗୋଟେ ଲାଇକ୍ କରିବ ପିଲାମାନେ।
ଓକେ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିବ, ସେୟାର କରିବ ମଧ୍ୟ ଭିଡ଼ିଓକୁ। ତେବେ ଚାଲ ଆଜି ଭିଡ଼ିଓକୁ ଏତିକିରେ ଶେଷ କରିବା। ପରବର୍ତ୍ତୀ ଭିଡ଼ିଓ ପାଇଁ ସମସ୍ତେ ଅପେକ୍ଷାରେ ଥାଅ। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।